ସିପୁ ତ ତା ଭଲ ନାଁ ହେଉଛି, ଡାକ ନାଁଟା ସିପୁ। ମୋର ଭଉଣୀର ପୁଅଟା ବହୁତ ଶାନ୍ତ ସୁଧାର ପିଲାଟା ସିଏ, ମାନେ ବହୁତ ଶାନ୍ତ ସୁଧାର ପିଲା। ସେ ସକାଳେ ୱାକିଂ କରିକି ବି ଆସିଛି, ୱାକିଂ କରିକି ଆସିଛି। ତାପରେ ଏଇ 5:30ରୁ 6ଟା ଭିତରେ ହବ, ତା ମୁହଁରେ ଯେତେବେଳେ ତାକୁ ଦେଖିଲା, ତା ମା ଉଠିକି ଦେଖିଛି କି ନାଇଁ, ସକାଳୁ ସକାଳୁ ଭୋର ତ ଗଲା ୱାକିଂ କରିବାକୁ, ଆସିକି ଦେଖିଲା ବେଳକୁ ବାଥରୁମକୁ ଯାଇଛି କ'ଣ ଭାବିକି ଗଲା ବେଳକୁ ତା ମୁହଁରେ ଟୋଟାଲି ଏଇଠୁ ଏତିକି ବନ୍ଧା ହେଇଛି କପଡ଼ା। ତା ଗଞ୍ଜିଟା ପୁରା ମୁହଁରେ ବାନ୍ଧି ଦେଇଛନ୍ତି, ପୁରା ହାତ ପଛକୁ କରିକି ବନ୍ଧା ହେଇଛି। ଆଉ ଦେଖିବା ଆସନ୍ତୁ, ଏତିକି ଟିକିଏ ଏଡ଼ିକି ଟିକିଏ ଦଉଡ଼ିର ତାକୁ ପୁରା ବାନ୍ଧି ଦେଇକି ମାରିଦେଇକି, ସେଇ ଯୋଉ ଆମର କ'ଣ ଯୋଉ ଇଏଟା ଟାୱେଲରେ ଯୋଉ ହ୍ୟାଙ୍ଗିଂ କରା ହୁଏନି କି ଆମର, ସେଇଥିରେ ଟାଙ୍ଗି ଦେଇଛନ୍ତି। ଏଙ୍ଗେଲ ବି ନୁହେଁ, ଯୋଉ କପଡ଼ା ରଖନ୍ତି ଇଏଟା, ସେଇଥିରେ ଏଟାକୁ ଟଙ୍ଗା ହେଇଛି। ଏଡ଼ିକି ଟିକେ ଟାୱେଲ, ଏଡ଼ିକି ଟିକେ ଗାମୁଛାରେ ମୁହଁ ବନ୍ଧା ହେଇଛି, ପଛକୁ ହାତ କରିକି, ମାନେ ବିଲକୁଲ ଏଇଠି ସମ୍ପୂର୍ଣ୍ଣ ଭାବରେ ଏଠି ସେଟେଲ ହେଇକି ତାକୁ ମାରିଛନ୍ତି ପୁରା। ବିଲକୁଲ ନ୍ୟାୟ ଦରକାର। ଜମା ସେ ଛୁଆକୁ ସେଟେଲ କରିକି ତାକୁ ଡାକିଛନ୍ତି, ଆଉ ଏଇଠି ଏକ ପରିବାର ଭିତରେ ଏଇ ପାଖାପାଖି ଲୋକ ହିଁ ସେଟେଲ ହେଇକି ତାକୁ ମାରିଛନ୍ତି। ଦେଖନ୍ତୁ, ଘରଟା ଏଇଠୁ ଏତିକି, ବାଥରୁମଟା ବହୁତ ଡିଷ୍ଟାନ୍ସ ଅଛି। ଭୋରୁ ଭୋରୁ ମା ଶୋଇଛି ବୋଧେ, ତାଙ୍କ ଲେଟ୍ରେ ଶୁଅନ୍ତି, ଶୋଇଛି ବୋଧେ।